5 ଜୁନ୍ଠାରୁ 17 ଜୁନ୍ ପର୍ଯ୍ୟନ୍ତ ଆୟୋଜିତ 13 ଦିନିଆ ଭବ୍ୟ ସାଂସ୍କୃତିକ ମହୋତ୍ସବ ରଜ କାର୍ଣ୍ଣିଭାଲ୍ 2026 ସଫଳତାର ସହ ଉଦଯାପିତ ହୋଇଯାଇଛି। ପ୍ରିମିୟର ଏଣ୍ଟରଟେନମେଣ୍ଟ ଆଣ୍ଡ ଇଭେଣ୍ଟସ୍ ଦ୍ୱାରା ଆରାଧନା ଦ ମ୍ୟୁଜିକାଲ କର୍ପୋରେଟ୍ ଏବଂ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନଙ୍କ ମିଳିତ ସହଯୋଗରେ ଏହି ମହୋତ୍ସବ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପରମ୍ପରା ଓ ରଜପର୍ବର ଐତିହ୍ୟକୁ ପ୍ରଚାର ଓ ପ୍ରସାର କରିବା ସହିତ ଯୁବପିଢ଼ିଙ୍କୁ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏକ ବିଶାଳ ମଞ୍ଚ ପ୍ରଦାନ କରିବା। 13 ଦିନ ଧରି ଚାଲିଥିବା ଏହି କାର୍ଣ୍ଣିଭାଲରେ ସଙ୍ଗୀତ, ନୃତ୍ୟ, ଫ୍ୟାସନ୍, କଳା ଓ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତାରେ ଶତାଧିକ ପ୍ରତିଭାବାନ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ବିଜେତାମାନଙ୍କୁ ଟ୍ରଫି, ପ୍ରମାଣପତ୍ର, ପୁରସ୍କାର ଓ ସମ୍ମାନିତରେ ପ୍ରଦାନ କରାଯାଇଥିଲା। କାର୍ଣ୍ଣିଭାଲର ଏକ ବିଶେଷ ଆକର୍ଷଣ ଥିଲା ସମ୍ବର୍ଦ୍ଧନା ଉତ୍ସବ, ଯେଉଁଥିରେ ସମାଜସେବୀ, କଳାକାର, ସାମ୍ବାଦିକ, ଯୁବ ନେତୃତ୍ୱ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତି ବିଶେଷଜ୍ଞଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ସମୀର ମହାନ୍ତି, ସଭାପତି, ଓଡ଼ିଶା ଅଲିମ୍ପିକ ଆସୋସିଏସନ ତଥା ପୂର୍ବତନ ସଭାପତି, ବିଜେପି ଓଡ଼ିଶା ଏବଂ ଶ୍ରୀ ଗୋଲକ ମହାପାତ୍ର, ଉପସଭାପତି, ବିଜେପି ଓଡ଼ିଶା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।
ସାର୍, ଟିକେ ପରିଚୟ ଦେଇ ଆପଣଙ୍କ ପ୍ରୋଗ୍ରାମ।
ମୋ ନାଁ ଅନେକ ମାଧ୍ୟମରେ ମୁଁ କରେ ମନୋରଞ୍ଜନ, ନାଁଟା ମୋର ପୁଷ୍ପକ ରଞ୍ଜନ। ଅନେକ ଟିଭି କାର୍ଯ୍ୟକ୍ରମ କରେ, ରେଡ଼ିଓରେ ମଧ୍ୟ କାମ କରିଛି ଆଉ ଏଠି ମଞ୍ଚରେ ମଧ୍ୟ ମୁଁ କାମ କରେ। ତ ମାର୍କେଟ ବିଲ୍ଡିଂ ତରଫରୁ ଖାସ କରି ସନକ ଭାଇ ମଧ୍ୟ ଆଲୋଚନା ହେଲେ, କଥାବାର୍ତ୍ତା ହେଲେ ଯେ ଆମେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିବା, ଲୋକଙ୍କୁ ନେଇ, ଲୋକଙ୍କ ପାଇଁ, ଲୋକଙ୍କ ସହିତ। ଏମିତି କାର୍ଯ୍ୟକ୍ରମ କଲେ ଲୋକ ନା ଧାଇଁ ଆସିବେ ଦେଖିବା ପାଇଁ। ଆଉ ୟାର ଉଦ୍ଦେଶ୍ୟ ହେଉଛି ଯେ ଏଠି ଲୋକ କିଣାବିକା କରୁଛନ୍ତି, ତା ସହିତ ଟିକେ ସମୟ ପାଇଲେ ନିଜ ପରମ୍ପରା ସହିତ ଯୋଡ଼ି ହୁଅନ୍ତୁ, ରଜ କ'ଣ ଜାଣନ୍ତୁ, ହସ ଖୁସି କ'ଣ ଜାଣନ୍ତୁ, ନିଜ ଛୁଆମାନଙ୍କୁ ଆଣନ୍ତୁ, ସେମାନେ ଜାଣନ୍ତୁ ଯେ ରଜରେ କେମିତି କ'ଣ ନାଚ ଗୀତ ହୁଏ, ହସ ଖୁସି ହୁଏ। ତା ସହିତ ସେମାନେ ଯୋଡ଼ି ହୁଅନ୍ତୁ ଯେ ନିଜର ଇଣ୍ଟରନାଲ୍ କ୍ୱାଲିଟି ଆଗକୁ ବଢ଼ାନ୍ତୁ। ଖାଲି ବସି ମୋବାଇଲ କେଞ୍ଚିଲେ ହେବନି, ବରଂ ନିଜେ ଛୁଆ ଦେଖିଲେ ତାକୁ ଉତ୍ସାହିତ ହୁଅନ୍ତୁ, ନାଚ ଗୀତ କରନ୍ତୁ ଆଉ ସବୁବେଳେ ଆମେରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏଇ କାର୍ଯ୍ୟକ୍ରମ ଶିଖାଉଛି, ରଜ କାର୍ଣ୍ଣିଭାଲ ଶିଖାଉଛି ଯେ ମୁଁ ଏଇ ଘରେ ବସି ମୋବାଇଲ କେଞ୍ଚିବାନି, ବରଂ ଆମେ ଆମେରେ ବଞ୍ଚିବା, ସମାଜରେ ବଞ୍ଚିବା, ଏମିତି ହସ ଖୁସି କରିବା, କାର୍ଯ୍ୟକ୍ରମ କରିବା, ଯାହାଫଳରେ କି ଆମେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିପାରିବା।
ଆଜିର ଏଇ ରଜ କାର୍ଣ୍ଣିଭାଲ୍ 2026କୁ ଆମେ କରିକି ବହୁତ ଗର୍ବିତ। ଆଉ ଆମର ଏଇ ମୂଳ ଲକ୍ଷ୍ୟ ରହୁଛି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଏବଂ ଆଜିର ଏଇ ରଜ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯୁବପିଢ଼ିମାନଙ୍କୁ ଆଗକୁ ଆସିବା ପାଇଁକି ଆହ୍ୱାନ କରିଥିଲୁ। ଆଉ ଆମ ସହିତ ଯୋଡ଼ି ହେଇକି ବହୁତ ଯୁବପିଢ଼ିମାନେ ଏଇ ଷ୍ଟେଜ୍ ମାଧ୍ୟମରେ ଯେଉଁମାନେ ସୁଯୋଗ ପାଉନାହାନ୍ତି ନିଜର ଷ୍ଟେଜ୍ ପରଫର୍ମାନ୍ସ କରିବା ପାଇଁକିନା, ଆମେ ତାଙ୍କୁ ସୁଯୋଗ ଦେଇଛୁ ଏବଂ ଫେଲିସିଟେଟ୍ ବି କରିଛୁ। ଏବଂ ଆଗାମୀ ଦିନରେ ଆମର ଏଇଆ ଲକ୍ଷ୍ୟ କି ଆମେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବୁ ଏଇ ରଜ କାର୍ଯ୍ୟକ୍ରମ, ରଜ କାର୍ଣ୍ଣିଭାଲ୍ ମାଧ୍ୟମରେ। ଏବଂ ଏଇ ପ୍ରୋଗ୍ରାମରେ ଆମକୁ ସହଯୋଗ କରିଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଜୟ ଜଗନ୍ନାଥ।
ଯେଉଁ ନୂଆ ପ୍ରତିଭାମାନଙ୍କୁ ଏଠି ସ୍କୋପ୍ ଦେଉଛନ୍ତି, ସେ ପ୍ରତିଭାକୁ ସେ ଏଠି ଇଏ କରୁଛନ୍ତି।
ଆଜ୍ଞା।
ନୂଆ ନୂଆ ପିଲାମାନଙ୍କୁ ଦେଖିଲା ପରେ କେମିତି ଲାଗୁଛି ଯେ ନୂଆ ପ୍ରତିଭା ଆହୁରି କିଛି ବାହାରିବେ ଏଇଠୁ?
ନିଶ୍ଚିତ ଭାବେ ନୂଆ ନୂଆ ପ୍ରତିଭାମାନଙ୍କୁ ଆମକୁ ସୁଯୋଗ ଦେବା ପାଇଁକି ଏ ପ୍ଲାଟଫର୍ମ ଆମେ କରିଛୁ। ଏମିତି ତ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନେ ସୁଯୋଗ ଅଭାବରୁ ଘରେ ଲୁଚିକି ରହିଯାଉଛନ୍ତି। ସେଇମାନଙ୍କ ପାଇଁକି ଆମେ ଏଇ ମାର୍କେଟ ବିଲ୍ଡିଂ ଭଳିଆ ଜାଗାକୁ ଚୟନ କରିଥିଲୁ ଏବଂ ସେଇଠି ଆମେ ଏଇ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି ଯୁବପିଢ଼ିମାନେ କେମିତି ସୁଯୋଗ ପାଇବେ ଏବଂ ତାଙ୍କ ଲକ୍ଷ୍ୟ ହାସଲ କରିପାରିବେ। ଏଇ ଷ୍ଟେଜ୍ ମାଧ୍ୟମରେ ଆମେ ତାଙ୍କୁ ପ୍ଲାଟଫର୍ମ ଦେଇଥିଲୁ କି କେମିତି ସେ ତାଙ୍କର ଟ୍ୟାଲେଣ୍ଟକୁ ସୋକେସ୍ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଉତ୍ପନ୍ନା ଦାସ। ମୁଁ ପ୍ରିମିୟର ଏଣ୍ଟରଟେନମେଣ୍ଟ ଆଣ୍ଡ ଇଭେଣ୍ଟସର ଓନର୍। ଆଉ ଆଜି ଆମର ଆରାଧନା ମ୍ୟୁଜିକ୍ କର୍ପୋରେସନ୍ ଏବଂ ପ୍ରିମିୟର ଏଣ୍ଟରଟେନମେଣ୍ଟ ଇଭେଣ୍ଟସର ମିଳିତ ଉଦ୍ୟୋଗରେ ଏହି ରଜ କାର୍ଣ୍ଣିଭାଲ୍ 2026 ଆମର ଆମେ ଅର୍ଗାନାଇଜ୍ କରିଛୁ। ତ ଆମେ ସବୁବେଳେ ଚେଷ୍ଟା କରୁ, ସବୁ ବର୍ଷ ଆମର ଏହା ଚେଷ୍ଟା ରହେ କି ଆମର ସଂସ୍କୃତି ରଜ, ଯେଉଁଟାକି ଓଡ଼ିଆ, କେବଳ ଓଡ଼ିଆମାନଙ୍କର ହିଁ ଏଇଟା ପର୍ବ। ତ ସବୁବେଳେ ଆମେ ଚେଷ୍ଟା କରୁ କି କେମିତି ଆମ ଓଡ଼ିଆ କଲଚରକୁ ଆମେ ଆଗକୁ ନେବୁ, ଆମର ଯେତିକି ବି ଓଡ଼ିଆ କଲଚର ଅଛି ସବୁ କେମିତି ଲୋକଙ୍କ ପାଖକୁ ଆମେ ପହଞ୍ଚାଇ ପାରିବୁ ସବୁ ଭଲ ଭାବରେ। ଏଇଟା ଆମର ସବୁବେଳେ ପ୍ରୟାସ ରହେ। ତେଣୁ କରିକି ସମସ୍ତଙ୍କୁ ହାପି ରଜ। ଆଉ ଏଇ ଦୀର୍ଘ 8 ଦିନ 9 ଦିନ ଧରି ଆମେ ଲୋକମାନଙ୍କୁ ରଜ ପାଇଁକି ପ୍ରୋଗ୍ରାମ୍ କରିଛୁ ଏଇଠି ମାର୍କେଟ ବିଲ୍ଡିଂ ଆମର।
ଆସୋସିଏସନ୍ ମିଳିତ ଉଦ୍ୟୋଗରେ। ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ମ୍ୟାଡ଼ାମ୍, ଆପଣ ଛୋଟବେଳେ ରଜ କରୁଥିଲେ, ବର୍ତ୍ତମାନ ବଡ଼ ହେଲା ପରେ ରଜ କରୁଛନ୍ତି। ଆପଣଙ୍କୁ କେଉଁଟା ଠିକ୍ ଲାଗୁଥିଲା, ସେତେବେଳ ସମୟଟା ଠିକ୍ ଥିଲା ନା ବର୍ତ୍ତମାନ ସମୟ?
ନାଇଁ, ସମୟ ସହିତ ସବୁ ଜିନିଷ ବଦଳି ଯାଇଛି। ଛୋଟବେଳେ ଆମେ ରଜ ଯାହା ବି କରୁଥିଲୁ, ଏବେ ଆହୁରି ଭଲ ଭାବରେ ଆମେ ତାକୁ ସେଲିବ୍ରେଟ୍ କରୁଛୁ। ଆଉ ଏମିତି ପ୍ରୋଗ୍ରାମ୍ ତ ଆମର ହେଉନଥିଲା, ଆମେ ଘରେ ରଜ ଦୋଳି ଏସବୁ ଜିନିଷ କରିକି ଖେଳୁଥିଲୁ। କିନ୍ତୁ ଆଜି ଆମେ ସକ୍ଷମ ହେଇଛୁ, ଯେହେତୁ ଲୋକମାନଙ୍କ ପାଖରେ କେତେ ଆମେ ଲୋକଙ୍କୁ ଏଣ୍ଟରଟେନ୍ କରିପାରିବା, କେତେ ଉନ୍ନତରୁ ଉନ୍ନତ ପ୍ରକାରର ଆମେ ଜିନିଷ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ତେଣୁ କରିକି।
ନୂଆ ପିଲାମାନଙ୍କୁ ଷ୍ଟେଜ୍ ମିଳୁନଥିଲା, ଆପଣ ସେମାନଙ୍କ ପାଇଁ ଷ୍ଟେଜ୍ ଦେଇଛନ୍ତି, ପ୍ରତିଭାମାନଙ୍କୁ ଚିହ୍ନଟ କରୁଛନ୍ତି।
ନିଶ୍ଚିତ ଭାବରେ ଆମର ସବୁବେଳେ ଏହା ପ୍ରୟାସ ରହିବ, କାହିଁକିନା ବହୁତ ପ୍ରତିଭା ଅଛନ୍ତି। ଆପଣ ଦେଖିବେ, ବିଭିନ୍ନ ସେକ୍ଟରରେ ଯିଏ ଯାହାର କର୍ମକ୍ଷେତ୍ର ରହିଯାଇଛନ୍ତି, ଯେଉଁମାନେ କି ସୁଯୋଗ ପାଉନାହାନ୍ତି ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ। ତେଣୁକରି ଏ ମଞ୍ଚ ଆମେ ଦୀର୍ଘ 10 ଦିନ ଧରି ସମସ୍ତଙ୍କ ପାଇଁ ମଞ୍ଚ ଫ୍ରି ଥିଲା। ଯିଏ ବି ଆସିବେ, ତାଙ୍କର ପ୍ରତିଭା ଦେଖାଇ ପାରିବେ। ଯିଏ ନାଚ, ଗୀତ, ମ୍ୟାଜିକ୍, ଯେଉଁ ବି କ୍ଷେତ୍ରରେ ଯାହାର ଯାହା ବି କଳା ଅଛି, ସମସ୍ତଙ୍କୁ ଆମେ ମଞ୍ଚ ଦେଇଛୁ, ତାକି ସମସ୍ତେ ନିଜର କଳାକୁ ଷ୍ଟେଜ୍ରେ ଗୋଟେ ଷ୍ଟେଜ୍ ଗୋଟେ ସମସ୍ତଙ୍କୁ ମିଳିପାରିବ ଆମ ଥ୍ରୁରେ। ଏତିକି ଆମେ ପ୍ରୟାସ କି ସମସ୍ତେ ନିଜର କଳାକୁ ପ୍ରକାଶ କରିପାରିବେ।
ଘରେ ବସି ବୋର୍ ହେବା ଅପେକ୍ଷା ଏଇଠି ଆସି ମନୋରଞ୍ଜନ କରିବେ।
ନିଶ୍ଚିତ ଭାବରେ ଘରେ ବସିକି ଲୋକମାନେ ସନ୍ଧ୍ୟାବେଳେ, ଦିନବେଳେ ରଜ ଦୋଳି ଖେଳି ସନ୍ଧ୍ୟାବେଳେ ବୋର୍ ହେଉଛନ୍ତି, ତ ସମସ୍ତେ ଆସିକି ଏଇଠି ନିଜର କର୍ମ ସାଙ୍ଗରେ ବି, ଏଇଠି ମାର୍କେଟରେ ବି ନିଜର ସପିଂ କରିବା ସାଙ୍ଗରେ ବି ଆସିକି ରଜର ମୌଜ ନେଇପାରୁଛନ୍ତି ନାଚ ଗୀତର ଏ ଆସରରେ ସମସ୍ତଙ୍କୁ।